ମୋବାଇଲ ଟଙ୍କାକୁ କେନ୍ଦ୍ର କରି ସାଙ୍ଗକୁ ହତ୍ୟା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଣଖା ସାହି ଗାଁରୁ ଏଭଳି ଅଭାବନୀୟ ଘଟଣା ଆସୁଛି। ମୋବାଇଲ ଟଙ୍କାକୁ କେନ୍ଦ୍ର କରି ସାଙ୍ଗକୁ ହତ୍ୟା କରି ପରେ ପୋଖରୀରେ ଫୋପାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ମାଧପୁର ପଞ୍ଚାୟତ ଅକଣାସାହି ଗାଁର ସୁକାନ୍ତ ଦାସ। ସେ ଗାଁର ତାଙ୍କ ବନ୍ଧୁ ଜୟ ଦେବାଶିଷ ତାଙ୍କୁ ହତ୍ୟା କରିବା ସହିତ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଖରୀରେ ଫୋପାଡ଼ି ଦେଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ସୁକାନ୍ତଙ୍କ ପରିବାର ଥାନାରେ ଅଭିଯୋଗ କରିଥିଲେ। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ଆଧାରରେ ପୋଲିସ ଫରେନ୍ସିକ୍ ଟିମ୍ ସହିତ ସନ୍ଧାନୀ କୁକୁର ସହାୟତାରେ ମୃତଦେହ ଠାବ କରିବାରେ ସଫଳ ହୋଇଛି। ପରେ ଅଭିଯୁକ୍ତ ଜୟ ଦେବାଶିଷକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଚାନ୍ଦବାଲି ଥାନା ପୋଲିସ। ମୋବାଇଲ ଟଙ୍କାକୁ କେନ୍ଦ୍ର କରି ସାଙ୍ଗକୁ ହତ୍ୟା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଣଖା ସାହି ଗାଁରୁ ଏଭଳି ଅଭାବନୀୟ ଘଟଣା ଆସୁଛି। ମୋବାଇଲ ଟଙ୍କାକୁ କେନ୍ଦ୍ର କରି ସାଙ୍ଗକୁ ହତ୍ୟା କରି ପରେ ପୋଖରୀରେ ଫୋପାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ମାଧପୁର ପଞ୍ଚାୟତ ଅକଣାସାହି ଗାଁର ସୁକାନ୍ତ ଦାସ। ସେ ଗାଁର ତାଙ୍କ ବନ୍ଧୁ ଜୟ ଦେବାଶିଷ ତାଙ୍କୁ ହତ୍ୟା କରିବା ସହିତ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଖରୀରେ ଫୋପାଡ଼ି ଦେଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ସୁକାନ୍ତଙ୍କ ପରିବାର ଥାନାରେ ଅଭିଯୋଗ କରିଥିଲେ। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ଆଧାରରେ ପୋଲିସ ଫରେନ୍ସିକ୍ ଟିମ୍ ସହିତ ସନ୍ଧାନୀ କୁକୁର ସହାୟତାରେ ମୃତଦେହ ଠାବ କରିବାରେ ସଫଳ ହୋଇଛି। ପରେ ଅଭିଯୁକ୍ତ ଜୟ ଦେବାଶିଷକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଚାନ୍ଦବାଲି ଥାନା ପୋଲିସ।